କଂସ ବଧ ସହ ଶେଷ ହୋଇଛି, ମହାସମାରୋହରେ ଶେଷ ହୋଇଛି ୩୮ତମ ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହା ଆଡମ୍ବରରେ ପାଳିତ ହେଲା ବଙ୍ଗୋମୁଣ୍ଡା ଧନୁଯାତ୍ରା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ହୋଇଥିଲା ମଥୁରା, କଟକ ଗୋହିରା ପଦର ପାଲଟିଥିଲା ଗୋପପୁର। ଅପରାହ୍ନରେ ବାହାରିଥିଲା ମହାରାଜ କଂସଙ୍କ ନଗର ଭ୍ରମଣ ପାଇଁ ଶୋଭାଯାତ୍ରା। ଅଷ୍ଟମଲ୍ଲଙ୍କ ସହ ହାତୀ ପିଠିରେ ବସି ମହାରାଜ କଂସଙ୍କ ଶୋଭାଯାତ୍ରାରେ ବାଜୁଥିଲା ଢୋଲ, ନିଶାନ, ତାସା, ଘୁମୁରା ଓ ଘଣ୍ଟ ତଥା ଅଘୋରୀ କଳାକାରଙ୍କ ନୃତ୍ୟ ବାଦ୍ୟ ସମାରୋହରେ ପ୍ରକମ୍ପିତ ହୋଇଉଠିଥିଲା ସାରା ବଙ୍ଗୋମୁଣ୍ଡା ଗାଁ। ମହାରାଜ କଂସ ମଧ୍ୟ ଏକ ସୁସଜ୍ଜିତ ହାତୀ ଉପରେ ବସି ସହର ପରିକ୍ରମା କରିଥିଲେ ଓ ପ୍ରଜାଙ୍କ ସାମାନ୍ୟ ଦୋଷ ତ୍ରୁଟି ଦେଖିଲେ କଠୋର ଦଣ୍ଡ ବିଧାନ କରୁଥିଲେ। ଆରପଟେ ଚାଲିଥିଲା ଶ୍ରୀକୃଷ୍ଣ ଓ ବଳରାମଙ୍କ ଶୋଭାଯାତ୍ରା।
ଆଜି ଧନୁଯାତ୍ରାର ଉଦଯାପନୀ ଉତ୍ସବ, ଆଉ ଉଦଯାପନୀ ଉତ୍ସବରେ ବଙ୍ଗୋମୁଣ୍ଡା ୩୮ତମ ଧନୁଯାତ୍ରାରେ ପଦାର୍ପଣ କରିଛି। ମୁଁ ନଗର ଭ୍ରମଣରେ ବାହାରିଛି। ସମସ୍ତ ନଗରବାସୀ ପୂର୍ଣ୍ଣ କୁମ୍ଭ ଚ୍ୟୁତପତ୍ର ସହିତ ଫୁଲମାଳ ଦେଇ ମୋତେ ସ୍ୱାଗତ କରିଛନ୍ତି। ପ୍ରଜାମାନଙ୍କର ଦୁଃଖରେ ଦୁଃଖୀ ଏବଂ ପ୍ରଜାମାନଙ୍କର ସୁଖରେ ସୁଖୀ ହେବା ପାଇଁ ମୁଁ ଆଜି ଏ ବିରାଟ ଶୋଭାଯାତ୍ରାରେ ବାହାରିଛି। ହାତୀ ଉପରେ ବସି ଓଟ ପିଠିରେ ମୋର ସୈନ୍ୟ ସାମନ୍ତ ଏବଂ ସମସ୍ତ ସୈନ୍ୟ ସାମନ୍ତ ଚାଲିଛନ୍ତି ନଗର ଭ୍ରମଣରେ। ଆଜି ହେବ କୃଷ୍ଣ ବଳରାମ ସହିତ ମୋର ପ୍ରବଳ ଯୁଦ୍ଧ। ଦେଖାଯାଉ ଯୁଦ୍ଧ ଶେଷେ ଜୟ ହୁଏ କି ସେଇ କୃଷ୍ଣ ବଳରାମ ନା ପ୍ରଚଣ୍ଡ ଦତ୍ତ ମହାରଥୀ କଂସ। ଅ କୃଷ୍ଣ, ଅ ବଳରାମ, ଅପେକ୍ଷା କରିଛି ମାମୁଁ କଂସ। ଗୋଟି ଗୋଟି କରି କରିଣ ବିନାଶ କରିବି, ରୁଧିର ତର୍ପଣ। ଧନୁଯାତ୍ରା।
ନମସ୍କାର, ମୋ ନାଁ ସୁମିତ୍ରା ଭୋଇ। ଆମେ ଢୋଲମୁରି କଲା ପରିଷଦ ବଲାଙ୍ଗୀରର କଳାକାରମାନେ। ଏ ଧନୁଯାତ୍ରା ମହୋତ୍ସବ ବହୁତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ, ତ ବହୁତ ବଢ଼ିଆ ଲାଗଲା ଏଠାନେ ଆସିକିରି। ଆମର ଯେନ୍ ପଶ୍ଚିମ ଓଡ଼ିଶାର ଯେତେ ବି ଲୋକନୃତ୍ୟ ଅଛେ, ଯେନ୍ତାକି ଡାଲଖାଇ, ରସରକେଲି, ମେଲାଜଳ, ଚୁଟକୁଚୁଟା, ସଜନୀ ବାଙ୍ଗରି, ସବୁ ଜିନିଷ ସେଠାନେ ପରିବେଷଣ କଲୁ। ଇନ ବହୁତ ମାତ୍ରାରେ କଳାକାରମାନେ ବି ଆସିଛନ୍, ତାଙ୍କନୁ ବି କିଛି କିଛି ଶିଖବାର୍କେ ମିଳିଲା, ଦେଖିଲୁ।
ମୋର୍ ନାଁ ସୋନିଆ ମିତ୍ତଲ। ମୁଇଁ ଧନୁଯାତ୍ରା ଦେଖି ଆସିଛେ। ଏଇଟା ବଙ୍ଗୋମୁଣ୍ଡା ମୋର୍ ମା ଘରେ। ବହୁତ ବଢ଼ିଆ ହଉଛେ ଧନୁଯାତ୍ରା। 38 ବରଷ ହେଲାନା ହଉଛେ। ଆରୁ କଂସ ଯେନ୍ ହାତୀରେ ବସିକିନା ଯାଉଛେ, ବହୁତ ଭଲ ଲାଗୁଛେ ହାତୀରେ ବସିକିନା ଯେନ୍ ଯାଉଛେ। ଆର୍ ବଙ୍ଗୋମୁଣ୍ଡାରେ ଏଇ ପ୍ରୋଗ୍ରାମ ଗୋଟେ ଏକ ନମ୍ବର ପ୍ରୋଗ୍ରାମ ହଉଛେ। ଆମର ଆଶେପାଶେ ସବକନୁ ବେଷ୍ଟ ପ୍ରୋଗ୍ରାମ ହେ ଧନୁଯାତ୍ରା। ଆର୍ ଆଗକେ ବି ଏମିତି ହଉଥିବ, ଆମେ ମାନେ ଦେଖି ଆସୁଥିମୁ, ଖୁବ୍ ବଢ଼ିଆ ଲାଗୁଛେ।
ଧନ୍ୟବାଦ। ମୁଇଁ ଧନୁଯାତ୍ରା କମିଟିର ସଭାପତି ତୁଳସୀରାମ ହଂସ। ଆମର ଏଇଟା 38 ବର୍ଷ ହେଲା ଧନୁଯାତ୍ରା ହେଇ ଆସୁଛି। ଏଇଟା 5 ଦିନ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନରେ ଆମର ମଶାଲ ଯାତ୍ରା ସହ କଂସ ଦରବାର, ତାର ସଙ୍ଗେ ସଙ୍ଗେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେସି। ତାପରେ ତୃତୀୟ ଦିନରେ ଆମର ହେସି କାଳିଆ ଦଳନ। ଚତୁର୍ଥ ଦିନରେ ହେବା ଗୋପପୁରରେ କୃଷ୍ଣଙ୍କର ଅଘା ବକା ଶକଟା ସବୁ ବଧ ହେବା। ଆଉ ପଞ୍ଚମ ଦିନରେ ସକାଳୁ ନଗର ପରିକ୍ରମା କଂସ, ତାପରେ କୃଷ୍ଣ ବଳରାମଙ୍କର ନଗର ପରିକ୍ରମା ସହିତ ଧୁମଧାମରେ ପହଞ୍ଚିବେ ରଙ୍ଗମଞ୍ଚକୁ। ତାପରେ ସେଠି କଂସ ଦରବାର କାର୍ଯ୍ୟକ୍ରମ ହେବ। ଆଉ ଏଥିରେ ଲକ୍ଷାଧିକ ଲୋକ ଜମା ହେଇକରି ଏଇ ଦରବାରକୁ ଉପଭୋଗ କରନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଜୋରଦାର ହୁଏ।
ମୋର୍ ନାଁ ଶୋଭାଗିନୀ ରଣା। ମୁଇଁ ବଙ୍ଗୋମୁଣ୍ଡାବାସୀ। ଆଉ ଆମର ଯେନ୍ ବଙ୍ଗୋମୁଣ୍ଡା ଧନୁଯାତ୍ରା, ୩୮ତମ ଧନୁଯାତ୍ରା ଅନୁଷ୍ଠିତ ହେଉଛି, ପ୍ରତିବର୍ଷ ହେଇ ଆସୁଛି, ଏଇଟା 38 ବର୍ଷ ହେଲା। ଆଉ ବହୁତ ଖୁସିର କଥା ଆଉ ବହୁତ ଗୌରବର କଥା ଯେ କି ଆମେ ଆମର କଳା ସଂସ୍କୃତିକି ବଞ୍ଚେଇ ରଖିଛୁଁ। ଆଉ ଇ ମାନେ ଧନୁଯାତ୍ରା ମାଧ୍ୟମରେ ଆମର ଯେ ଆମର କଳା ସଂସ୍କୃତି ଅଛି ଆମର ପଶ୍ଚିମ ଓଡ଼ିଶାର, ସେଇଟା ଆମେ ପ୍ରଦର୍ଶନ କରିକିରି ବିଭିନ୍ନ ଅଞ୍ଚଳରୁ ଆସିକିରି ଆମକୁ ତାଙ୍କର କଳା ନୃତ୍ୟ ପ୍ରଦର୍ଶନ କରିକିରି ଆମର ମନମୁଗ୍ଧ କରୁଛନ୍। ଆଉ ଆମର ବଙ୍ଗୋମୁଣ୍ଡା ଅଞ୍ଚଳବାସୀ ବହୁତ ଖୁସି ଅଛନ୍ ଯେ ପ୍ରତିବର୍ଷ ଯେନ୍ ଧନୁଯାତ୍ରା ହଉଛେ, ସମସ୍ତେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ ଆଉ ବହୁତ ଭିଡ଼ ବି ହଉଛେ। ମୀନା ବଜାର ଆମର ମାନେ ବହୁତ କିଛି ଆମର କାଣା କି ଯେନ୍ ଦୋଲି ମାନେ ଆସୁଛେ ବିଭିନ୍ନ ପ୍ରକାର, ଯେନ୍ଟାକି ବହୁତ ଏନ୍ଜୟ କରୁଛନ୍। ଆଉ ବହୁତ ଖୁସି ଲାଗୁଛେ ଯେ ଆମର ଗାଁରେ, ଆମର ଅଞ୍ଚଳରେ ଏତେ ବଢ଼ିଆ ଧନୁଯାତ୍ରାଟେ ହଉଛେ, ଯେନ୍ଟାକି ଆମେ ଖାଲି ବରଗଡ଼ରେ ଦେଖିଥିନୁ କି ଶୁଣିଥିନୁ, ବର୍ତ୍ତମାନ ଆମର ଗାଁରେ, ଆମର ଅଞ୍ଚଳରେ ହଉଛେ, ଯେନ୍ଟାକି ବହୁତ ଆମର।